ବାତିଲ ହେଲା ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା ପରେ ବଡ଼ ଘୋଷଣା। ନରେନ୍ଦ୍ର ମୋଦି କହିଲେ, ଛାତ୍ରଛାତ୍ରୀଙ୍କ ଜୀବନ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। କୋଭିଡ ସଙ୍କଟରେ ପରୀକ୍ଷା ପାଇଁ ପିଲାଙ୍କୁ କରାଯାଇପାରିବନି ବାଧ୍ୟ। ବିଦେଶୀ କମ୍ପାନୀର ଟୀକା ପାଇଁ ପ୍ରୟାସ। ଗ୍ଲୋବାଲ ଟେଣ୍ଡର ସର୍ତ୍ତ ବଦଳାଇଲେ ରାଜ୍ୟ ସରକାର। ଭାଗ ନେବା ପାଇଁ ଦରକାର ନାହିଁ ଡିସିଜିଆଇଙ୍କ ଅନୁମତି। ସେପଟେ ଟୀକାକରଣ ନୀତି କୋହଳ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ରର ଘୋଷଣା, ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଦିଆଯିବ ଟୀକା। କରୋନା ଭୂତାଣୁ ଜାଣେନା କିଏ କେଉଁ ଦେଶର ଲୋକ। ଗ୍ରୀକ ଅକ୍ଷରରେ ହେଲା ଭାରିଏଣ୍ଟର ନାମକରଣ। ଦୁଇଟି ଇଣ୍ଡିଆନ ଭାରିଏଣ୍ଟର ନାମ ହେଲା ଡେଲ୍ଟା ଓ କାପା। ନାମକରଣ କେବଳ ଚିହ୍ନଟ ପାଇଁ, ବୈଜ୍ଞାନିକ ଗବେଷଣା ପାଇଁ ନୁହେଁ ପ୍ରଯୁଜ୍ୟ। କରୋନା କାଳରେ ଖୁସି ଖବର। ଡିଭାଇସ୍ ସାଇକୋକେନ୍ ଭାଇରସକୁ କରିବ ବିନାଶ। ପ୍ରସ୍ତୁତ କରିଛି ବେଙ୍ଗାଲୁରୁର ଡି ସ୍କେଲେନ୍ କମ୍ପାନୀ। ଛିଙ୍କିଲେ କିମ୍ବା କାଶିଲେ ଭୂତାଣୁକୁ କରିବ ନଷ୍ଟ। ଆସନ୍ତା 3 ତାରିଖରେ କେରଳ ଛୁଇଁବ ମୌସୁମୀ। ରାଜ୍ୟରେ ପହଞ୍ଚୁ ପହଞ୍ଚୁ ରଜ। ହେଲେ ସ୍ୱାଭାବିକ ରହିବ ବୃଷ୍ଟିପାତ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଜୁନରୁ ସେପ୍ଟେମ୍ବର ମଧ୍ୟରେ ହୋଇପାରେ 101% ବର୍ଷା।